ପରଶୁରାମ ବାବୁ, ସପୋଜ କେହି ଜଣେ ଆସି ତମକୁ କହିବ କି ଆଜ୍ଞା, ମୁଁ 2 ଦିନ ହେଲା କିଛି ଖାଇନି, ମୋତେ କିଛି ସାହାଯ୍ୟ କରନ୍ତୁ, ତାହେଲେ ତମେ ତାକୁ କେତେ ଦେବ?
ଆଜ୍ଞା, ଆଜିକାଲି ତ 10 ଟଙ୍କାରୁ କମ୍ରେ କିଛି ମିଳିବନି। ମୁଁ ଏଇ ଚାହା ବିସ୍କୁଟ ବାବଦକୁ 10 ଟଙ୍କା ଦେବି। ହେଲେ ସାର୍, ହଠାତ୍ ଆପଣ ଏ କଥା କ'ଣ ପାଇଁ ପଚାରିଲେ?
ଏଥିପାଇଁ ପଚାରିଲି କି ଏ ଗାଁର ଗୋଟେ ଝିଅ ଏ ହାରଟା ଗୋଟେ ଭୋକିଲା ଲୋକକୁ ଦେଲା, ଆଉ ଏ ହାରର ଦାମଟା ବହୁତ ଅଧିକା ହେବ।
କ'ଣ କହୁଛନ୍ତି ସାର୍? ଭୋକିଲା ଲୋକକୁ ସୁନା ହାର ଦାନ? ସାର୍, ମୋର କାହିଁ ବିଶ୍ୱାସ ହେଉନି।
ବିଶ୍ୱାସ ତ ମୋର ବି ହେଉନି, ତେଣୁ ମୁଁ ଜାଣିବାକୁ ଚାହୁଁଛି ଏ ହାରଟା କାହାର। ଏ ହାରଟା ମୁଁ ତାକୁ ପହଞ୍ଚାଇବାକୁ ଚାହୁଁଛି। ଟିକେ ଦେଖିକି କହିଲ, ଏ ହାରଟା କାହାର ହେଇଥିବ?
ସାର୍, ଏ ହାର କାହାର ମୁଁ ଜାଣିଛି। ତାଙ୍କ ବେକରେ ଏ ହାର ଥିବାର ମୁଁ ଦେଖିଛି।
ଆଚ୍ଛା।
ହଁ।
କାହା ବେକରେ ଦେଖିଛ?
ଦେବୀ ମା ତ୍ରିଲୋଚନୀ ଦେବୀଙ୍କର। ସାର୍, ଆପଣ ଜାଣିଛନ୍ତି, ତାଙ୍କ ଛଡ଼ା ଏତେ ବଡ଼ ଦାନ ଆଉ କେହି କରିପାରିବେନି। ଏ ଗାଁ କ'ଣ, ଏ ଅଞ୍ଚଳ ସାରା ଦେବୀ ମାଙ୍କ ଛଡ଼ା ଏ ଦାନ କେହି କରିପାରିବେନି। ହଁ, ଏଠି ସମସ୍ତେ କାଚ ଖଣ୍ଡ, ହେଲେ ସିଏ ହେଉଛନ୍ତି ହୀରା।
ଠକ, ସିଏ ଜଣେ ଠକ। ଯିଏ ଲୋକଙ୍କୁ ଠକି ତାଙ୍କଠୁ ଟଙ୍କା ଲୁଟୁଛି, ସିଏ ପୁଣି ଲୋକଙ୍କୁ ହାର ଦେବ? ଶୁଣ, ତା ନାଁରେ ମିଛ ପ୍ରଶଂସା କରିବା ବନ୍ଦ କର।
ନାଇଁ ସାର୍, ମୁଁ ମିଛ କହୁନି। ମୁଁ ରାଣ ଖାଇକି କହୁଛି, ଏଇଟା ଦେବୀ ମାଙ୍କର। ହଁ ସାର୍, ଆପଣ ତାଙ୍କୁ ପ୍ରଥମ ଦିନରୁ ଅଲଗା ନଜରରେ ଦେଖୁଛନ୍ତି, ସେଇଥିପାଇଁ ଆପଣଙ୍କୁ ବିଶ୍ୱାସ ହେଉନି। ହେଲେ ସାର୍, ଦେବୀ ମା ଅଲଗା ପ୍ରକାର ଲୋକ, ବହୁତ ଜେନ୍ୟୁନ୍ ସେ। ଆଜ୍ଞା, ମୁଁ କହିବା କଥା, ଯଦି ଆପଣ ଏ ହାର ଫେରାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଫେରାଇ ଦିଅନ୍ତୁ। ହଁ।
ଯଦି ସତରେ ତମ ଦେବୀ ମା ଏ ହାରଟା ଦାନ କରିଛନ୍ତି, ତାହେଲେ ଏ ହାର ତାଙ୍କୁ ଫେରାଇବାର ତ ପ୍ରଶ୍ନ ହିଁ ଉଠୁନି।
କାହିଁକି ସାର୍?
କାରଣ ଅଛି।
ଚେନ୍ ତ୍ରିଲୋଚନୀର, ତେଣିକି ଇଚ୍ଛା ବି ତ୍ରିଲୋଚନୀର। ମୁଁ ତାକୁ ଏ ବିଷୟରେ କିଛି ବି ପଚାରିବିନି କି ଘରର ଅନ୍ୟମାନେ ତାକୁ କେହି କିଛି ବି ପଚାରିବେନି।
ସେ ତ 2 ଦିନ କାଳ ମନ୍ଦିରରେ ଥିଲେ, ସେଇଠି କୋଉଠି ଚେନ୍ଟାକୁ ହଜେଇ ଦେଇଛନ୍ତି। ଆଉ ସୁନା ଚେନ୍ଟା ହଜେଇ ଦେଇଛନ୍ତି ଏକଥା ଆପଣ ଜାଣିଲେ ନିଶ୍ଚୟ ରାଗିବେ। ସେଇ ଡରରେ ସେ କହିନାହାନ୍ତି ଆଉ ଲୁଚେଇ ଦେଇଛନ୍ତି।
ଦିଦି, କଥାଟା ହେଲା ତ୍ରିଲୋଚନୀ ଚେନ୍ ବାବଦରେ କିଛି ବି କହିଲାନି, କହିଲା ଶାନ୍ତି।
ତୁ ଠିକ୍ କ'ଣ କହିବାକୁ ଚାହୁଁଛୁ?
ମତେ ଲାଗୁଛି ଚେନ୍ଟା ହଜିନି, ଘଟଣାଟା ନିଶ୍ଚୟ ଆଉ କିଛି ହେଇଥିବ।
ଆଣ୍ଟି, ମୁଁ ବି ତମ କଥାରେ ଏକମତ। ମୋତେ ବି ଠିକ୍ ସେଇଆ ଫିଲ୍ ହେଉଛି। ମମ୍ ଯେତେବେଳେ ତାଙ୍କୁ ହାର କଥା ପଚାରିଲେ, ସେ ପୁରା ଟେନ୍ସ ହେଇଗଲେ। ଆ ଭିତରେ କିଛି ନା କିଛି କଥା ଅଛି ଯାହା ସେ ଲୁଚଉଛନ୍ତି।
ମୁଁ ଜାଣିଛି, ସେ ହାର ପାଇଁ ତମ ବଡ଼ ଦିଦି ତମକୁ ଯାହା କହିଲେ ତମେ ସେଇ କଥା ଭାବୁଛ। ସେ ତମକୁ ଭଲ ପାଆନ୍ତିନି, କିନ୍ତୁ ତମର ସବୁ କଥା ଉପରେ ତାଙ୍କର ଟିକି ନିକି ନଜର। ଛଞ୍ଚାଣ ଆଖି ତ ତାଙ୍କର। ଆଉ ତାଙ୍କଠୁ କଥା ଲୁଚେଇବା ଭାରି କଷ୍ଟ।
ତାଙ୍କ ଆଖିରୁ କଥାଟା ଲୁଚିବନି, ଏ କଥା ମୁଁ ଜାଣିଥିଲି। ହେଲେ ତମେ ସେଠି ମିଛ କହିଲ କାହିଁକି?
ମୁଁ ଯଦି ମିଛ ନ କହିଥାନ୍ତି ତାହେଲେ ସର୍ବନାଶ ହେଇଯାଇଥାନ୍ତା। ତାପରେ ସେ ଖୋଳ ତାଡ଼ ଆରମ୍ଭ କରିଦେଇଥାନ୍ତେ, ଆଉ ଖୋଜି ଖୋଜି ଯାଇ ସେ ବୁଢ଼ା ବୁଢ଼ୀଙ୍କ ପାଖେ ପହଞ୍ଚିଥାନ୍ତେ ଆଉ ତାଙ୍କ ଜୀବନ ନଷ୍ଟ କରିଦେଇଥାନ୍ତେ। ତମେ ଜୀବନ ବଞ୍ଚେଇବା ପାଇଁ ଦାନ କଲ ସିନା, କିନ୍ତୁ ସେଇ ହାର ତାଙ୍କ ଜୀବନ ନେବାର କାମରେ ଆସିଥାନ୍ତା। ତମେ ଏଇ ଦି ଭଉଣୀକୁ କମ୍ ବୋଲି ଭାବନି, ତମ ଦାନର କିଛି ମୂଲ୍ୟ ରହିନଥାନ୍ତା। ସେଇଥିପାଇଁ ପରା ମୁଁ ମିଛ କହିଲି।
ନ କହିକି ତମେ ଠିକ୍ ହିଁ କରିଛ, କିନ୍ତୁ ତମେ ଯଦି ସେଠି ମିଛ କହିନଥାନ୍ତ ତାହେଲେ ମୁଁ ବଡ଼ ଦିଦିଙ୍କୁ ସତ କଥା ହିଁ କହିଥାନ୍ତି। ଆଉ ସତ ଜାଣିବା ପରେ ସେ ବହୁତ କଥା କହିଥାନ୍ତେ, ବହୁତ ଅସୁବିଧା ହେଇଯାଇଥାନ୍ତା।
ମମ୍, ମୁଁ ତୁମର ଗୋଟିଏ ବୋଲି ଝିଅ। ତମକୁ ମୁଁ ଗୋଟେ ସୁନା ଚେନ୍ଟେ ମାଗିଲି, କିନ୍ତୁ ତମେ ମୋତେ ମନା କରିଦେଲ, କହିଲ ପଢ଼ା ସରିଲେ ଦେବି। କିନ୍ତୁ ସେ ତ୍ରିଲୋଚନୀ କିଏ? ତମେ ତାକୁ ସେ ସୁନା ଚେନ୍ କ'ଣ ପାଇଁ ଦେଲ? ଆଉ ଏବେ ସେ ଚେନ୍ ହଜିଗଲା ବୋଲି ତମକୁ ମିଛ କହୁଛନ୍ତି, ଆଉ ତମେ ତାଙ୍କ କଥାକୁ ଆକ୍ସେପ୍ଟ ବି କରିନେଉଛ।
ମୋର ଆଉ ଗୋଟେ ସନ୍ଦେହ ଅଛି।
ମଲା ମୋର, ଆଉ ପୁଣି କିଏ ସନ୍ଦେହ?
ବଡ଼ ଦିଦି ହାର ହଜିଛି କଥା ଶୁଣି କଥାଟାକୁ ଏତେ ହାଲକା ଭାବରେ ନେଇଗଲେ କେମିତି? ମୁଁ ତ ଭାବୁଥିଲି ସେ ବହୁତ ରାଗିବେ, ମୋତେ ବହୁତ ଗାଳି ଦେବେ। ବଡ଼ ଆଶ୍ଚର୍ଯ୍ୟର କଥା, ସେମିତି ତ ସେ କିଛି ବି କଲେନି।
କଲେନି ଏଇଥିପାଇଁ ଯେ ଘରେ ପରା ତାଙ୍କ ଝିଅ ଆସିଛି, ସେଇଥିପାଇଁ କଥାଟାକୁ ଚାପିଦେଲେ।
ଦିଦି, ସୁନା ଚେନ୍ଟା ଗୋଟେ ଶସ୍ତା ଜିନିଷ ନୁହଁ। ପ୍ରକୃତରେ କ'ଣ ହେଇଛି କଥାଟାକୁ ଆମକୁ ଜାଣିବାକୁ ନିହାତି ପଡ଼ିବ।
ତ୍ରିଲୋଚନୀ ମିଛ କହେନି, ଚେନ୍ ନିଶ୍ଚୟ ହଜିଥିବ। ଏ କଥାଟା ତା ମୁହଁରୁ ନ ଶୁଣି ଶାନ୍ତି ମୁହଁରୁ ଶୁଣିଛି ବୋଲି ଆମକୁ ସନ୍ଦେହ ହେଉଛି। ଆଉ ସତରେ ଯଦି ଅଲଗା କଥା କିଛି ଥାଏ, ତାହେଲେ ସତଟା ଜାଣିବା ପାଇଁ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିବନି। ମୁଁ ଭଲ ଭାବରେ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ। ହେଲେ ଏବେ ଏ କଥାକୁ ନେଇ ଏତେ କଠୋର ହେବାଟା ଠିକ୍ ନୁହଁ। ତ୍ରିଲୋଚନୀକୁ ଆମ କବ୍ଜାରେ କେମିତି ରଖିବାକୁ ପଡ଼ିବ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ତେଣୁ ତମେ ଦି ଜଣ
ଏ ବିଷୟରେ ଅଧିକା ପାଟିତୁଣ୍ଡ କରନି।
ବର୍ତ୍ତମାନ ପର୍ଯ୍ୟନ୍ତ ସେ ହାରକୁ ନେଇ ସେମିତି କିଛି ବଡ଼ ପାଟିତୁଣ୍ଡ ହେଇନି।
ଏବେ ମୋର ଆଉ ଗୋଟେ ଚିନ୍ତା, ତମ କଥାକୁ ନେଇ ଦିଦି ମୋତେ ଭୁଲ ବୁଝିବେନି ତ?
ଗାଁରେ ଯେତେ ବୟସ୍କ ଲୋକ ତମ ଆଖି ସାମ୍ନାରେ ପଡ଼ିବେ, ସମସ୍ତଙ୍କୁ ଆସିବା ପାଇଁ କୁହ।
ହଉ।
ତେବେ ବିକ୍ରମକୁ ଡାକିବନି, ସିଏ ଆମର ଶତ୍ରୁ।
ଆରେ ତାକୁ ମୁଁ ଡାକି ବୋଲି ତମେ କେମିତି ଭାବୁଛ?
ଏତିକି ବୁଝିପାରିଲଣି, ଶୁଣିକି ଖୁସି ଲାଗିଲା।
କିଛି ଜରୁରୀ ବିଷୟରେ ଆପଣ ଆମ ସହିତ କଥା ହେବେ ବୋଲି ଖବର ପାଇ ଆମେ ଆସିଛୁ। ଏମିତି କ'ଣ କିଛି ହେଇଛି କି?
ହଁ, ହେଇଛି। ଗୋଟେ କଥା ହେଇଛି ଯୋଉଟାକି ନ ହେବା କଥା। ସେଇ ବିଷୟରେ କଥା ହେବା ପାଇଁ ମୁଁ ଆପଣମାନଙ୍କୁ ଡାକିଛି।
କୁହନ୍ତୁ, କ'ଣ ହେଇଛି?
ଦେବୀ ତ୍ରିଲୋଚନୀଙ୍କ ସୁନା ଚେନ୍ ହଜିଯାଇଛି।
ଦେବୀ ମାଙ୍କର ଗହଣା କେମିତି ହଜିଲା? କୋଉଠି?
ମା ତାରିଣୀଙ୍କ ମନ୍ଦିରରେ। ସମସ୍ତେ ପ୍ରାୟ ଜାଣିଥିବେ, ଗଲା 2 ଦିନ ଧରି ଦେବୀ ତ୍ରିଲୋଚନୀ ମା ତାରିଣୀଙ୍କ ମନ୍ଦିରରେ ଧ୍ୟାନରେ ବସିଥିଲେ। ସେଠି ଯେଉଁ କୂଅ ଅଛି, ସେଠି ଯାଇ ସ୍ନାନ କଲାବେଳେ ସିଏ ତାଙ୍କ ଚେନ୍ଟିକୁ ଖୋଲି ରଖିଦେଇଥିଲେ। ଆସିଲା ବେଳେ ଭୁଲିଗଲେ। କିଛି ସମୟ ପରେ ମନେ ପଡ଼ିବାରୁ ଯାଇ ଦେଖିଲେ, କିନ୍ତୁ ସେତେବେଳେ ସେ ଚେନ୍ ସେଠି ନଥିଲା। ଦେବୀ କୂଅ ପାଖରୁ ଯାଇ କୂଅ ପାଖକୁ ଆସି ସେ ଚେନ୍କୁ ଖୋଜିଲା ବେଳେ କେହି ନା କେହି ସେ କୂଅ ପାଖକୁ ଆସିଛି ଆଉ ସେ ଚେନ୍ଟିକୁ ଲୋଭରେ ନେଇ ଚାଲିଯାଇଛି। ସମସ୍ତେ ଜାଣିଛନ୍ତି ଦେବୀ ତ୍ରିଲୋଚନୀ ହେଉଛନ୍ତି ଏ ଗାଁ ପାଇଁ ମା ତାରିଣୀଙ୍କର ଅମୂଲ୍ୟ ବରଦାନ। ଅନ୍ୟର ଦୁଃଖ କଷ୍ଟକୁ ନିଜ ଉପରକୁ ନେଇ ସେ ଅନ୍ୟକୁ ଖୁସି ବାଣ୍ଟନ୍ତି, ଆଉ ଏଇଟା ହେଉଛି ତାଙ୍କ ଧର୍ମ। ତେଣୁ ଏ ନେଇ ସେ କାହାକୁ କଷ୍ଟ ଦେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଏ ଚେନ୍ଟା କିଏ ନେଇଛି ସିଏ ତାଙ୍କ ଦିବ୍ୟ ଶକ୍ତି ବଳରେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ସୁନା ଚେନ୍ ହଜିଯିବା ଦେବୀ ମାଙ୍କ ପାଇଁ ଗୋଟେ ବଡ଼ କଥା ନୁହଁ କି ତାଙ୍କ ପରିବାର ଲୋକ ହିସାବରେ ଆମେ ବି ଏ କଥାକୁ ଏତେ ଗୁରୁତ୍ୱ ଦଉନୁ। ତଥାପି ମୋତେ ଲାଗିଲା ଯେ ଦେବୀ ତ୍ରିଲୋଚନୀଙ୍କ ଗହଣା ହଜିବା ମା ତାରିଣୀଙ୍କ ଗହଣା ହଜିବା ସାଙ୍ଗରେ ସମାନ। ସମସ୍ତେ ଜାଣିଛନ୍ତି ଦେବୀ ତ୍ରିଲୋଚନୀ ହେଉଛନ୍ତି ମା ତାରିଣୀଙ୍କର ଅଂଶ, ତାଙ୍କ ଝିଅ ପରି। ସମସ୍ତେ ଭାବ, ଝିଅର ଗହଣା ହଜିଯାଇଛି ଜାଣି ମା କ'ଣ କେବେ ସ୍ଥିର ହେଇ ରହିବେ?
ଏହାପରେ ମା ତାରିଣୀଙ୍କ ଅଭିଶାପ ଗାଁ ଉପରେ ପଡ଼ିବ।
ଏମିତି ଦେବୀ ମାଙ୍କ ଗହଣା ଜଣେ ନେଇ ଘରେ ରଖିଥିବାରୁ 3 ବର୍ଷ ମରୁଡ଼ି ପଡ଼ିଲା ପରା।
ଗାଁର କ'ଣ ହବ ନ ହବ ସେ କଥା ମୁଁ ଜାଣିନି, କିନ୍ତୁ ଯୋଉ ଲୋକ ନେଇଥିବ ଆଉ ତା ପରିବାର ଉପରେ ମା ତାରିଣୀଙ୍କ ଅଭିଶାପ ନିଶ୍ଚୟ ପଡ଼ିବ। ଦେବୀ କୋପ କରିବା ଆଗରୁ ଆମେ ଯଦି ମିଳିମିଶି ସେ ଲୋକଟିକୁ ଖୋଜି ବାହାର କରିପାରିବା, ତାହେଲେ ହୁଏତ ଦୈବୀ ଅଭିଶାପରୁ ମୁକ୍ତି ପାଇପାରିବା।
ଆପଣ ଠିକ୍ କହୁଛନ୍ତି।
ଆମେ ଗାଁରେ ଘୋଷଣା କରିଦେବା, ଏ ଘଟଣା ସମସ୍ତେ ଜାଣନ୍ତୁ।
ହଁ, କାହାର ବୋଲି ଜାଣି ନ ପାରିଲେ କିଏ ଯଦି ଲୋଭରେ ନେଇଯାଇଥିବ, ତାହେଲେ ଦେବୀ ମାଙ୍କ ଗହଣା ଜାଣିଲା ପରେ ହୁଏତ କିଏ ଫେରେଇ ଦେଇପାରେ।
ଯଦି ଏଇଟା ସମସ୍ତେ ଠିକ୍ ବୋଲି ଭାବୁଛନ୍ତି ତାହେଲେ କରନ୍ତୁ, ଯୋଉଟା ଠିକ୍ ହବ ଶୀଘ୍ର କରନ୍ତୁ। ମୋ ପାଇଁ ଏ ଗାଁ ଆଉ ଏ ଗାଁ ଲୋକମାନେ ହେଉଛନ୍ତି ଇମ୍ପୋର୍ଟାଣ୍ଟ।
ଏ ଘଟଣାର ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଶାନ୍ତିରେ ବସିପାରିବୁନୁ ଆଜ୍ଞା। ଦେବୀ ମାଙ୍କ ଗହଣା ମିଳିବ, ନିଶ୍ଚିତ ମିଳିବ ମା। ଆମେ ଆଜ୍ଞା ଆସୁଛୁ, ନମସ୍କାର।
ବ୍ରେନ୍! ଆରେ, ମୁଁ ସେତେବେଳୁ ଭାବୁଛି ଯେ ଅଯଥାରେ ତୁ ଏ ଗାଁ ଲୋକମାନଙ୍କୁ କାହିଁକି ଡକେଇଛୁ। ହେଲେ ତୋ ସୁପର ବ୍ରେନ୍ ଭିତରେ ଏମିତି ଗୋଟେ ସୁପର ଆଇଡିଆ ଅଛି ବୋଲି ସତରେ ମୁଁ ଭାବି ପାରିନଥିଲି। ଦିଦି, ତୁ ସେ ଗାଁ ଲୋକମାନଙ୍କୁ ଏମିତି ଡରେଇଛୁ ଯେ ସେ ଚେନ୍ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଥିଲେ ବି ଏମାନେ ତାକୁ ଖୋଜିକି ନିଶ୍ଚୟ ବାହାର କରିବେ। ମୋ ଦିଦି ପରି କିଏ ହବ? ମୋ ଦିଦି ୱାନ୍ ଆଣ୍ଡ ଓନ୍ଲି।
ଧନ ମୋ ଘରକୁ ଆସିବ, ମୋ ଘର ଧନ ବାହାରକୁ ଚାଲିଯିବ, ଏଇଟା ମୁଁ କେବେ ବି ହବାକୁ ଦେବିନି। ଆଗ ଏ ଚେନ୍ ମାମଲାଟା ସମାଧାନ ହେଇଯାଉ, ତାପରେ ତ୍ରିଲୋଚନୀ ଚିହ୍ନିବ ମୁଁ କିଏ।
ସମସ୍ତେ ଶୁଣନ୍ତୁ, ଜରୁରୀ ଘୋଷଣା। କେହି ଜଣେ ଦେବୀ ମା ତ୍ରିଲୋଚନୀଙ୍କ ହାର ଚୋରି କରିଛି, ଯାହାକୁ ଏ ଗାଁର ସମସ୍ତେ ଦେବୀ ଭାବରେ ପୂଜା କରନ୍ତି। ତାଙ୍କ ଅଳଙ୍କାରକୁ ଜାଣତରେ ହଉ କି ଅଜାଣତରେ ହଉ ଯିଏ ବି ନେଇଛନ୍ତି କିମ୍ବା ପାଇଛନ୍ତି, ସିଏ ଆଣି ଫେରେଇ ଦିଅନ୍ତୁ। ଏହା ସେ ଲୋକ ଆଉ ପୁରା ଗାଁ ପାଇଁ ମଙ୍ଗଳକାରୀ ହେବ।
ଦେବୀ ତ୍ରିଲୋଚନୀ ମାଙ୍କର ଅଳଙ୍କାର ଚୋରି ହେଇଛି।
ମୋର ତ କାହିଁ ବିଶ୍ୱାସ ହଉନାହିଁ। ଆମ ଗାଁରେ ଏତେ ବଡ଼ ଦୁଃସାହସ କେହି କରିପାରିବେନି।
ଏଥି ନିମନ୍ତେ ସମସ୍ତ ଗ୍ରାମବାସୀକୁ ଚେତାବନୀ ଦିଆଯାଉଛି, ଦେବୀ ତ୍ରିଲୋଚନୀଙ୍କ ଅଳଙ୍କାର ଫେରେଇ ଦେଇ ଗାଁକୁ ମା ତାରିଣୀଙ୍କ ଅଭିଶାପରୁ ରକ୍ଷା କରନ୍ତୁ।
ଏ କଥାଟା ଯାଇ ଡାକ୍ତର ବାବୁଙ୍କୁ ଜଣେଇବାକୁ ହବ, ନହେଲେ ଅଯଥାଟାରେ ଝାମେଲା ହେଇଯିବ। ସାର୍, ବାହାରେ ଘୋଷଣା ଆରମ୍ଭ ହେଇଗଲାଣି।
ଘୋଷଣା? କି ଘୋଷଣା?
ଦେବୀ ମାଙ୍କ ହାରଟା ଚୋରି ହେଇଛି। ମୁଁ ସେତେବେଳେ ଆପଣଙ୍କୁ କହୁଥିଲି ନା ସେ ହାରଟା ଦେବୀ ମାଙ୍କର ବୋଲି, ଚାଲନ୍ତୁ ଫେରାଇ ଦେବା। ହେଲେ ଆପଣ ମୋ କଥା ଜମା ଶୁଣିଲେନି। ଏବେ ସେ କଥାଟା ବହୁତ ବଡ଼ ଇସ୍ୟୁ ହେଇଗଲାଣି ସାର୍।
କାହାକୁ ହାରଟା ଦାନ କରିଦେଇ ଆଉ ଏବେ ତାକୁ ନେଇ ଲୋକଙ୍କୁ ଡରେଇବାର କାରଣଟା ତ ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ଅଲଗା କଥା ଅଛି।
ସାର୍, କିଛି ଅଲଗା କଥା ନାହିଁ ସାର୍, କଥା ଗୋଟିଏ। ସେ ବୁଢ଼ା ବୁଢ଼ୀ ଦି ଜଣଯାକ ଦେବୀ ମାଙ୍କ ଗହଣା ଚୋରି କରିଛନ୍ତି, ଆଉ ତାପରେ ଏଠିକି ଆସି କଥା କଥାରେ ଆପଣଙ୍କୁ ଠକି ଟଙ୍କା ନେଇ ପାର ହେଇଗଲେ।
ତମ ଦେବୀ ମାଙ୍କ ପାଇଁ ସେ ବୟସ୍କ ଲୋକଙ୍କୁ ଇନସଲ୍ଟ କରିବା ବନ୍ଦ କର। ସେମାନେ ଚୋର କି ଚୋରଣୀ ନୁହନ୍ତି, ଓଲଟା ତମ ଦେବୀ ମା ନିଜ ପ୍ରଚାର ପାଇଁ ଏଠି ଗୋଟେ ରୀତିମତ ଭଣ୍ଡାମି ଚଲେଇଛନ୍ତି।
ସାର୍, ଆପଣ ମୋର ସୁପରିୟର ହେଇପାରନ୍ତି, ହେଲେ ମୋ ସାମ୍ନାରେ ପ୍ଲିଜ୍ ଦେବୀ ମାଙ୍କୁ ଠକ କି ଧୋକେବାଜ କହିପାରିବେନି। ହଁ, ପ୍ରକୃତ କଥା ତ ଆପଣ ବୁଝୁନାହାନ୍ତି। ମୋତେ ତ ବହୁତ ଭୟ ଲାଗିଲାଣି। ଏଇ କଥାଟା ଆଗକୁ ଯାଇ ଆପଣଙ୍କୁ ବହୁତ ଅସୁବିଧାରେ ପକେଇ ଦେଇପାରେ। ଚାଲନ୍ତୁ ସାର୍, ଏବେ ସମୟ ଅଛି, ଏବେ ଯାଇ ଫେରେଇଦେବା। ହଁ ସାର୍, ଚାଲନ୍ତୁ।
ନା, ଏ ସୁନାହାର ପଛରେ ନିଶ୍ଚୟ କିଛି ଅଲଗା ଘଟଣା ଅଛି, ଆଉ ସେ କାରଣ ନ ଜାଣିବା ଆଗରୁ ମୁଁ ଏ ହାର ଦେବିନି।
ଆଜ୍ଞା ନମସ୍କାର। ଆଜ୍ଞା, ଏଠି ଆମେ ଆପଣଙ୍କ ପାଇଁ ଅପେକ୍ଷାରେ ଛିଡ଼ା ହେଇଛୁ, ଆପଣ ଏତେ ଡେରି କଲେ କାହିଁକି?
ଏଠୁ ଡାକ୍ତର ବାବୁ କେବଳ ଲୋକମାନଙ୍କୁ ଇଞ୍ଜେକ୍ସନ ଦେବେ, ମୁଁ ଆଉ ଇଞ୍ଜେକ୍ସନ ଦେଇପାରିବିନି।
କାହିଁକି?
ଡାକ୍ତର ସିଏ, ମୁଁ କମ୍ପାଉଣ୍ଡର, ତାଙ୍କ ତଳ ଲୋକ। ଆଉ ଡାକ୍ତର ଯାହା କହିବେ ନା, ଆଉ ମୋର ଯାହା ଇଚ୍ଛା ହବ ସେୟା କ'ଣ ହେଇପାରିବ?
ଇଏ କି କଥା? କାଳକ ଆମେ ଆପଣଙ୍କ ପାଖରୁ ପୋଡ଼ା ଖାଇ ଭଲ ହେଇଛୁ, ଆଜି ଆଉ କିଏ ଜଣେ ଆସି କହିଦେଲେ ଆମେ ତାଙ୍କ କଥା କ'ଣ ମାନିଯିବୁ?
ତମେ ମାନେ ମାନ କି ନ ମାନ, ମତେ ତ ମାନିବାକୁ ପଡ଼ିବ।
ଆହେ ଡାକ୍ତର ବାବୁ କାଲିକା ପିଲା, ପାଠ ପଢ଼ିଥିବେ, ହେଲେ ତାଙ୍କୁ କ'ଣ ତମଠୁ ଅଧିକା ଜଣା?
ଖାଲି ଆମେ ନୁହଁ, ଆମ ରୋଗ ବି ତମକୁ ଚିହ୍ନିଗଲାଣି, ଆଉ କାହା ଚିକିତ୍ସା ସିଏ ମାନିବନି।
ଏ ଭାଇ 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 ଭାଇ, ଟିକେ ଟିକେ ରୁହ, ଟିକେ ରୁହ। ଏ କଥା ଗୁଡ଼ା ସବୁ ଏଠି କହୁଛ, ହେଲେ ଡାକ୍ତର ବାବୁଙ୍କ ଆଗରେ ଜମା କହିବନି। ହଁ, ଆଉ ସେ ଲୋକ ତ ମତେ ଏଠୁ ହଟେଇ ଦେବା ପାଇଁ ଲାଗିଛନ୍ତି।
ଭାଇମାନେ, ମତେ ମାଫ କର। ହଁ, ଟିକେ ଅପେକ୍ଷା କର, ଡାକ୍ତର ବାବୁ ନିଜେ ଆସିକି ଫୋଡ଼ିଦେବେ ଇଞ୍ଜେକ୍ସନ, ହେଲା? ଆଉ ସେ ଏମିତି ଇଞ୍ଜେକ୍ସନ ଫୋଡ଼ିବେ ଯେ ରୋଗ ତ ରୋଗ, ରୋଗ ତା ଅଣ୍ଡା ବଚ୍ଚାକୁ ନେଇ କୁଆଡ଼େ ଉଭାନ ହେଇଯିବ। ହଁ, ଏଇ ଆସ୍ତେ ଧୀରେ ଧୀରେ କୋ ଡକ୍ଟର ବାବୁ।
କ'ଣ ସମସ୍ତଙ୍କୁ ଏକା ସାଙ୍ଗରେ ଜ୍ୱର? ଆରେ ମୁଁ କ'ଣ ପଚାରୁଛି ପରା, ସମସ୍ତଙ୍କୁ ଜ୍ୱର?
ଆଜ୍ଞା, ପରଶୁରାମ ବାବୁ ଆମମାନଙ୍କ ପାଇଁ ଶୁଭ ଥିଲେ, ହେଲେ ଆଜି ସେ କହୁଛନ୍ତି ଆମମାନଙ୍କୁ ଇଞ୍ଜେକ୍ସନ ଦେବେନି। କାହିଁକି ଆଜ୍ଞା? ଏ କଥାଟା ଆମ ଗାଁ ଲୋକମାନଙ୍କୁ ବାଧିଛି। ତାଙ୍କୁ ପଚାରିଲେ ସେ କହୁଛନ୍ତି ଆପଣ କୁଆଡ଼େ ତାଙ୍କ ଉପରେ ହୁକୁମ ଜାରି ରଖିଛନ୍ତି ଯେ ସେ ଇଞ୍ଜେକ୍ସନ ଦେଲେ ଆପଣ କୁଆଡ଼େ ତାଙ୍କୁ ଉଡ଼େଇ ଦେବେ।
ଶୁଣ, ଚିକିତ୍ସାରେ ଶୁଭ ଅଶୁଭ ବୋଲି କିଛି ନଥାଏ। ରୋଗୀକୁ ଠିକ ଭାବରେ ଚିହ୍ନଟ କରି ଠିକ ଔଷଧ ଦେଲେ ରୋଗ ଭଲ ହୁଏ। ଆଉ ଆପଣମାନେ ଏମିତି କଥା କହିକି ଏ ଠକ ଡାକ୍ତରମାନଙ୍କୁ ମୋହ ଦିଅନ୍ତୁନି, ବୁଝିପାରିଲେ?
ଆଜ୍ଞା।
ତମେ କାହିଁକି ଏଇଠି ଅଛ? ଭିତରକୁ ଯାଅ, ମେଡିସିନ ରେଡି କର।
ଆଜ୍ଞା ଆଜ୍ଞା।
ମୁଁ ଯାହା କହୁଛି ସେଇଟା ଆପଣମାନେ ଭଲ କରି ଶୁଣନ୍ତୁ। ସିଜନ ଚେଞ୍ଜ ହେଇକି ଶୀତ ପଡ଼ିବା ଆରମ୍ଭ ହେଲାଣି, ଆଉ ଏଇ ସମୟରେ ପ୍ରାୟ ଲୋକଙ୍କୁ ଜ୍ୱର ହୁଏ, ଏଇଟା ସ୍ୱାଭାବିକ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଭଲ ହେଇଯିବ।
ଆପଣ ଏମିତି କହୁଛନ୍ତି ଯେମିତି ଏଇ ସନ ପ୍ରଥମ କରି ଶୀତ ପଡ଼ିଲା। ଆଗେ ଯୋଉ ହାଡ଼ଭଙ୍ଗା ଜାଡ଼ ପଡୁଥିଲା ସିଏ ଏବେ କାହିଁ? କାହିଁ ଆଗରୁ ତ ଆମେ ଏମିତି ଜ୍ୱରରେ ପଡୁନଥିଲୁ, ଏବେ କାହିଁ ପଡୁଛୁ? ପ୍ରକୃତ କଥାଟା ଆପଣ ଜାଣିନାହାନ୍ତି।
ତାହେଲେ ପ୍ରକୃତ କଥାଟା ମୋତେ ଜଣେଇ ଦିଅନ୍ତୁ।
ତ୍ରିଲୋଚନୀ ଦେବୀ ମାଙ୍କର ସୁନା ଚେନ ଚୋରି ହେଇଛି, ଦେବୀଙ୍କର କୋପ ପଡ଼ିଲା, ସେଥିପାଇଁ ରୋଗ ମାଡ଼ିଲା। ଆମର ଏଠି ଆସିବା ଦରକାର ପଡ଼ିନଥାନ୍ତା, ଗୋଟିଏ ଚୁଟକି ବିଭୂତିରେ ଆମ ତ୍ରିଲୋଚନୀ ଦେବୀ ରୋଗ ଭଲ କରିଦେଇଥାନ୍ତେ। କିଏ ସେ ଚଣ୍ଡାଳ ଦେବୀ ମାଙ୍କର ସୁନା ଚେନ ଚୋରି କରିଦେଲା ଯେ ଆମେ ତାଙ୍କୁ ମୁହଁ ଦେଖେଇ ପାରୁନୁ।